ଓଡ଼ିଶାରେ ବିଭିନ୍ନ ସୁନା ଅଳଙ୍କାର ଦୋକାନରେ ଜିଏସଟି ବିଭାଗର ବଡ଼ ଧରଣର ଚଢ଼ାଉ ହୋଇଛି। 18ଟି ସହରର 17ଟି ଅଳଙ୍କାର ଦୋକାନରେ ଚାଲିଛି ରେଡ୍। ସୁନାର ଓଜନ ମାନ ବିନା ବିଲ୍ରେ ବିକ୍ରି ନେଇ ଯାଞ୍ଚ ଚାଲିଛି। ଜିଏସଟି ଠକେଇ ହୋଇଛି କି ନାହିଁ ଖୁଲାସା କରିବ ବିଭାଗ। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ବରଗଡ଼, ପଟ୍ଟାମୁଣ୍ଡାଇ, ନିଆଳି, ବାରିପଦା, ଅନୁଗୁଳ, ରାୟଗଡ଼ା, ଜୟପୁର, ଯାଜପୁର, ସମ୍ବଲପୁର, ନୂଆପଡ଼ା, ରାଉରକେଲା ଭଳି ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଭୁବନେଶ୍ୱର ଭବାନୀ ମଲ୍ ତ୍ରିଜଳା ଏଣ୍ଟରପ୍ରାଇଜେସ୍, ରାଉରକେଲା ସେକ୍ଟର 20 ପାର୍ବତୀ ଅଳଙ୍କାର, ଶ୍ରୀରାମ ଜୁଏଲର୍ସ, ସମ୍ବଲପୁର ମୁନ୍ଦରା ଜୁଏଲର୍ସ, ବରଗଡ଼ ହରିଓମ ଜୁଏଲର୍ସ, ବ୍ରହ୍ମପୁର ସାନବଜାର ଶିବାନୀ ଜୁଏଲାରୀ, ରାୟଗଡ଼ା ସାନଗୋଲ ଜୁଏଲର୍ସ, ବାରିପଦାର ଗୋପାଳ ଜୁଏଲର୍ସ, ନୂଆପଡ଼ା ରାମଚନ୍ଦ୍ର ଜୁଏଲର୍ସ, ଗୋବିନ୍ଦ ଜୁଏଲର୍ସ, ସୋନପୁର ମା ବଗଲା ଜୁଏଲର୍ସ, କଟକ ଲିଲି ଜୁଏଲାରୀ ଓ ପଟ୍ଟାମୁଣ୍ଡାଇ ଲକ୍ଷ୍ମୀ ଅଳଙ୍କାର ଦୋକାନରେ ରେଡ୍ ଚାଲିଛି।
ଆମର ତ ବର୍ତ୍ତମାନ ଏଠି ଆମ team Cuttack enforcement one team, ସେଠି ଦୁଇଟା ଫାର୍ମ ଅଛି, SS jeweller ଆଉ ଲିଲି ଜୁଏଲର। ଏ ଦୁଇଟା ଆମେ ଇନଭେଷ୍ଟିଗେସନ୍ କରୁଛୁ। ନର୍ମାଲ ଇନକ୍ୱାରି ଅଛି। ଆମେ ତାର ପରଚେଜ, ସେଲ୍, ଷ୍ଟକ୍ ସବୁ ଦେଖୁଛୁ। ଆଉ ଯେଉଁ ଲାଇଟ୍ରେ କମ୍ପ୍ଲେନ୍ ଅଛି, ଆମେ ସେଇ ଲାଇଟ୍ରେ ଆମେ ଇନକ୍ୱାରି କରିବୁ।